ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ସବୁ ହେଇଗଲା, ଦେଖିପାରୁଥିବେ ପୁରା। ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ, ଛଣା ହେଇଗଲା। ତ ସାଙ୍ଗମାନେ ଦେଖିପାରୁଥିବେ, କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି।
ପିଲାମାନେ ଦେଖନ୍ତୁ, ଗୋଟେ ନୂଆ ଆଇଟମ୍ ବନେଇବା। ଦେଖନ୍ତୁ ପିଲାମାନେ, ଯଦି ଭଲ ଲାଗିବ ସେୟାର କରିବେ, ଲାଇକ୍ ଦେବେ।
କ'ଣ କ'ଣ ନିଅନ୍ତୁ କୁହ।
ଅଟା ନେନି ଗୋଟେ ତାଟିଆ, ତାଟିଆ ଅଟା ନେନି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କେମିତି କରୁଛି ଦେଖିବେ ଗୋଟେ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଟାଟିଆରେ ଗୋଟେ ଟାଟିଆ ଆମେ ନେଇଛୁ ଅଟା।
ଅଟା।
ତାପରେ ନେକ୍ସଟ କ'ଣ ନେଉଛୁ ବୋଉ ଦେଖିବା।
ଅଧା ତାଟିଆ ସୁଜି।
ଅଧା ତାଟିଆ ଦେଖିପାରୁଥିବେ ସୁଜି।
ହେଇଯିବ, ଅଧା ତାଟିଆ ସୁଜି।
ଦେଖିପାରୁଥିବେ, ସୁଜି ଦିଆହେଲା ଅଧା ତାଟିଆ ସେଇ ସେମ୍ ଟାଟିଆରେ। ତାପରେ ପଡ଼ିବ ସ୍ୱାଦ ଅନୁସାରେ ଲୁଣ।
ଲୁଣ।
ତାପରେ ତାକୁ ଶୁଖିଲା ଗୋଳାଯିବ।
ଏଇ ଏଇଟା। ପିଲାମାନେ ଦେଖିଲେ, ଆକୁ ଫାଟେଇ ଦେନି। ତାପରେ କିଛି ତେଲ ପକେଇବା।
ଦେଖିପାରୁଥିବେ, ଅଟା ଆମର ଗୁଳା ହେଇଛି, ଫେଣ୍ଟା ହେଇଛି। ତାପରେ କ'ଣ ପକେଇ ଦେଖିବା।
କିଛି ତେଲ ପକେଇବା ଆ ଦେହରେ।
ଦେଖିପାରୁଥିବେ, ତାପରେ ରିଫାଇନ୍ ତେଲ ପଡ଼ିଗଲା।
ତେଲଟା ବେଶୀ ପକେଇଲା।
ଭଲ ଭାବେ ଏରକମ ଚକୁଟି ନେବେ ଶୁଖୁଲା।
କି ହେଲା?
ଭଲ ଭାବେ ଏମିତିଆ ଚକୁଟି ନେବେ।
ଦେଖିପାରୁଥିବେ, ଶୁଖିଲା ତାକୁ
ମୁଠା। ଏଇଟା ଚକୁଟି ନା ମୁଠା ହେଇଯିବ।
ଶୁଖିଲା ତାକୁ ଏମିତି ଫେଣ୍ଟେଇ ଦେବା। ତାପରେ ସେ ତାକୁ ଫେଣ୍ଟିଲା ପରେ ତାକୁ ମୁଠା କଲା ମାନେ ସେ ମୁଠା ହେଇଯିବ, ମାନେ ଗୁଣ୍ଡା ଭଳିଆ ହେଇଯିବ। ଦେଖିପାରୁଥିବେ, ଗୁଣ୍ଡା କରି ଦେଖା ଟିକେ। ଦେଖିପାରୁଥିବେ, ଗୁଣ୍ଡା ହେଇଯାଉଛି, ଦେଖିପାରୁଥିବେ, ଜାଣିପାରିବେ ଯେ ଖାସ୍ତା ହେବ ରଖ। ତାପରେ କ'ଣ ହେବ?
ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବା। ଅଳ୍ପ ଅଳ୍ପ ପାଣି, ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଗୋଳେଇବା।
ଆଉ ବୋଉ ଏପଟେ ଆମର ଅଟା ଦଳୁଛି। ଆଉ ଗୋଟେ ନୂଆ ଆଇଟମ୍ ଆପଣଙ୍କ ପାଖକୁ ଆମେ ସରପ୍ରାଇଜ୍ ଦେଉଛୁ। ଆଉ ଦେଖିବେ ଭିଡ଼ିଓଟା କେମିତି ଲାଗୁଛି। ଆଉ ଭାରି ସୁଆଦିଆ ଜିନିଷ, ଆଉ ଘରେ ବନେଇକି ଖାଇପାରିବେ ସାଦା। ଆଉ ବଜାର ଜିନିଷ ତ ଜାଣିପାରୁଥିବେ ତେଲ ମସଲା କେତେ କ'ଣ, ଆଉ ଘରେ ବନେଇକି ଖାଇପାରିବେ। ଆଉ ତା ପାଇଁ ଦେଖିପାରୁଥିବେ, ଆମେ ତିନିଟା ଆଳୁ ଦେଇଛେ, ସିଝା ବି ସିଝା ହେଇକି ରଖାହେଇଛି। ଆଉ ବୋଉ ଏପଟେ ଦେଖିପାରୁଥିବେ, ଆଉ ଅଟା ସୁଜି ଦଳୁଛି, ବାପା ସେପଟେ ଠିଆ ହେଇଛନ୍ତି। ଆଉ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଆଉ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ପୁରା ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ। ଆଉ କ'ଣ ହେଉଛି, କେମିତି ହେଉଛି, ପୁରା ଡିଟେଲ୍ସ ଜାଣିପାରିବେ।
ମାଉସୀ ଗୋଟେ ସବସ୍କ୍ରାଇବ୍ ଦେବ।
ତ ସାଙ୍ଗମାନେ ଦେଖିପାରୁଥିବେ, ଅଟା ସୁଜି ଦଳା ପୁରା ରେଡ଼ି ହେଇଛି। ତାକୁ କିଛି ସମୟ ଆମେ ଢାଙ୍କିକି ରେଷ୍ଟ ଦେବା, 10-15 ମିନିଟ୍ ଢାଙ୍କିକି, 10 ମିନିଟ୍ ଢାଙ୍କିକି ରେଷ୍ଟ ଦେବା। ତାପରେ ନେକ୍ସଟ ଆମେ ଆଳୁକୁ ଛଡ଼େଇବା। ଆଳୁ କେତେ ଦିଆଯିବ?
ଆଳୁ ଛଡ଼ା ହବ।
ଦେଖିପାରୁଥିବେ, ଆଳୁ ଏବେ ଛଡ଼ା ହେଲା, ସିଝାଇକି ଖାଇଲା ଆଳୁ, ତିନିଟା ଆଳୁ, ମିଡ଼ିୟମ୍ ସାଇଜ୍ର ଆଳୁ ତିନିଟା ଆମେ ନେଇଛୁ, ତାକୁ ଛଡ଼ଉଛୁ ବୋଉ।
ପିଲାମାନେ ଦେଖିପାରୁଥିବେ, ଆଳୁ ଛଡ଼ା ସରିଗଲା। ଏବେ ଆମେ ଏଇ ଗ୍ରେଟରରେ ତାକୁ ଘଷିବା।
ଦେଖିପାରୁଥିବେ, ଆଳୁ ତିନିଟା ଆମର ଛଡ଼ା ହେଇଯାଇଛି। ତାକୁ ଏ ବୋଉ ଏ ଗ୍ରେଟରରେ ଘଷିବ। ଦେଖିପାରୁଥିବେ, ଘଷି ପାରୁଥିବେ, ଘଷିଛି। ଆଉ ଘଷିବା ମାନେ କି ଏଇଟା ମାନେ ଆଳୁଟାକୁ ଆମର ପୁରା ପ୍ଲେନ୍ ଦରକାର। ଆଉ ଯଦି ଆମେ ଦଳିବା ମାନେ ସିଏ ମାନେ ମେଣ୍ଡା ମେଣ୍ଡା ରହିଯିବ, ମାନେ ହେବନି। ପୁରା ଆମକୁ କ୍ରିମ୍ ଭଳିଆ ପୁରା ପତଳା ଦରକାର ଆମକୁ ପୁରା, ସେଥିପାଇଁ ଘଷା ହେଉଛି ଗ୍ରେଟରରେ। ଆପଣ ବି ଗ୍ରେଟରରେ ଘଷି ନେବେ।
ଆମର ଏଟା ପତଳା ଅଛି, ତମେ ମୋଟା ଚାହିଁଲେ ବି କରିପାରିବ।
ଆପଣ ଚାହିଁଲେ ମୋଟା ବି, ମୋଟା ହୋଲ୍ ବାଲା ଗ୍ରେଟର ନେଇପାରିବେ, ଆମର ଏଇଟା ପତଳା ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ସବୁ ଆଳୁକୁ ଗ୍ରେଟର କରାହେଇଛି।
ସରିଗଲା।
ସରିଗଲା। ତାପରେ ନେକ୍ସଟ କ'ଣ ହେଉଛି?
ଦେଖନ୍ତୁ।
ଆଉ ବୋଉ କହିବ କ'ଣ ହେବ ତାପରେ।
ତାପରେ ଇଏ କଢ଼ାରେ ସବୁ ଇଏ ହବ, ତେଲ ପଡ଼ିକିରି ମସଲା ପଡ଼ିକି ସେ ସବୁ ତିଆରି ହବ, ତାର ମସଲା ତିଆରି ହବ।
କଷାଯିବ ନା କ'ଣ? ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଦେଖନ୍ତୁ ଆରାମ ଆରେ ଦେଖିବୁ ଶିଖିବୁ।
କେମିତି କ'ଣ ହେଉଛି, ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ସବୁ କିଛି ଜାଣିପାରିବେ। ତ ସାଙ୍ଗମାନେ ଦେଖିବା, ତ ଫାଇନାଲି ଆମେ ଆସିଗଲେ ଗ୍ୟାସ୍ ପାଖକୁ। ତାପରେ ନେକ୍ସଟ କ'ଣ ହେଉଛି ଆପଣ ମାନେ ଦେଖନ୍ତୁ।
ସାଙ୍ଗମାନେ, ଦେଖିପାରୁଥିବେ ଗ୍ୟାସ୍ ଲାଗିଗଲା। ତାପରେ ବସିଲା କଢ଼ା।
କଢ଼ା ବସିଲା।
ହଁ, ପକା। ଦେଖିପାରୁଥିବେ, କଢ଼ା ଆମର ଗରମ ହେଇ ଆସିଲାଣି। ଏବେ ପଡ଼ିବ ତେଲ ପଡ଼ିବ। ରିଫାଇନ୍ ତେଲ ଆମେ ନେଲୁ। ଦେଖିପାରୁଥିବେ, ଆମର ତେଲ ଗରମ ହେଇ ଆସିଲାଣି। ତାପରେ କ'ଣ ପକେଇବୁ?
ସୋରିଷ।
ସୋରିଷ। ଦେଖିପାରୁଥିବେ, ଧଳା ସୋରିଷ ନିଆଯାଇଛି। ଆପଣ ଚାହିଁଲେ କଳା ସୋରିଷ ନେଇପାରିବେ। ତାପରେ ପଡ଼ିଲା ସୋରିଷ।
ବେସନ ଚାମଚେ।
ତାପରେ ପଡ଼ିଲା ବେସନ।
ଗୋଟେ ଚାମଚ ବେସନ ପତ୍ର, ଲଙ୍କାଗୁଣ୍ଡ ପକା।
ଦେଖିପାରୁଥିବେ, ବେସନ ପଡ଼ିଲା। ତାପରେ
ହଳଦୀ ପଇଲା।
ତାପରେ ପଡ଼ିଲା ହଳଦୀ।
ତାପରେ ଲଙ୍କା।
ତାପରେ ପଡ଼ିଲା କଲର୍ ଲଙ୍କାଗୁଣ୍ଡ, କାଶ୍ମୀରୀ ଚିଲି। ତାକୁ ଆମେ ଫେଣ୍ଟେଇ ନେବା।
ଆଳୁ ପଡ଼ିବ।
ତ ସାଙ୍ଗମାନେ, ଏଇଠି ଗୋଟେ କଥା ମନେ ରଖିଥିବେ, ଯେତେବେଳେ ସୋରିଷ ପକାଇବେ, ସେତେବେଳେ ସୋରିଷ ଫୁଟିବ। ସୋରିଷ ଫୁଟିଲା ମାନେ ଗ୍ୟାସଟାକୁ ଟିକେ କମ୍ କରିନେବେ। ତାପରେ ଯାଇକି ବେସନ ପକାଇବେ।
ହଁ, ପକା।
ତାପରେ ଦେଖିପାରୁଥିବେ, ଆଳୁ ପଡ଼ିଲା। ସେ ଗ୍ରେଟର ହେଇକି ରହିଲା ଆଳୁ, ତାକୁ ପକାଲା ଆଳୁ। ତାପରେ ଗ୍ୟାସଟାକୁ ଟିକେ ଆମେ କମ୍ କରିନେବା। ତାକୁ ଭଲ ଭାବରେ ଫେଣ୍ଟେଇ ନେବା। ଦେଖିପାରୁଥିବେ, ବୋଉ କେମିତି ଫେଣ୍ଟଉଛି। ତାପରେ ପୁରା ସ୍ୱାଦ ଅନୁସାରେ ଲୁଣ।
ଚାମଚ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆଳୁ ଆମର କଷି ଆସିଲାଣି। ତାପରେ ଦେବା ଆମେ କର୍ଣ୍ଣଫ୍ଲାୱାର। ଦେଖିପାରୁଥିବେ, କର୍ଣ୍ଣଫ୍ଲାୱାର ପଡ଼ିଲା। କେତେ ଚାମଚ ପକେଇବୁ?
2 ଚାମଚ।
2 ଚାମଚ ପଡ଼ିଲା, ଦେଖିପାରୁଥିବେ କର୍ଣ୍ଣଫ୍ଲାୱାର। ତାପରେ ତାକୁ ମିକ୍ସ କରିଦେବା। ଭଲ ଭାବରେ ତାକୁ ମିକ୍ସ କରିଦେବା। କର୍ଣ୍ଣଫ୍ଲାୱାରଟା ପକେଇଲା ମାନେ ପୁରଟା ଯେଉଁ ଆମେ ତିଆରି କରୁଛେ, ସେ ପୁରଟା ମାନେ ଆମର ଖାସ୍ତା ହେବ। ତ ସାମାନ ଦେଖିପାରୁଥିବେ, ଆମର କର୍ଣ୍ଣଫ୍ଲାୱାର ଆଉ ବେସନ ପୁରା ଫେଣ୍ଟି ହେଇଛି ଆଉ ଆଳୁ ସାଙ୍ଗରେ। ଆଉ ତାକୁ ଯେତେ ମାନେ ଘଷିକି ତାକୁ କଷିବେ, କିନ୍ତୁ ମାନେ ପୁରା ପ୍ଲେନ୍ ହେଇଯିବ। ମେଣ୍ଡା ମେଣ୍ଡା ରହିଲା ମାନେ ଟିକେ ଅସୁବିଧା ହେବ। ଯେତେ ଘଷିକି ତାକୁ ଇଏ କରିପାରିବେ, ପ୍ଲେନ୍ କରିପାରିବେ, ସେତେ ଭଲ ହେବ।
ଗ୍ୟାସ୍
ଦେଖିପାରୁଥିବେ, ଗ୍ୟାସ୍ ପୁରା ସ୍ଲୋ ଅଛି, ପୁରା ଏକଦମ ଲୋ ଅଛି। ହାଇ କରିଦେଲା ମାନେ ଜିନିଷଟା ପୋଡ଼ିଯିବ।
ଏଟାକୁ ମାନେ ଗ୍ୟାସ୍ରେ ବନେଇବେ, ଚୁଲାରେ ବନେଇଲେ ଜିନିଷଟା ଭଲ ହେବନି।
ବହୁତ ସବୁ ଏଇ ଜିନିଷ ସବୁ ବନଉଛି। ଆଉ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ଯାଏ।
ରେଡ଼ି।
ଦେଖିପାରୁଥିବେ, ମସଲା ଆମର ରେଡ଼ି ହେଇଗଲା। ତାପରେ ନେକ୍ସଟ କ'ଣ ହେଉଛି, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ, ଅଟା ଯେଉଁ ଆମର ଦଳା ହେଇକି ରଖା ହେଇଥିଲା, ତାକୁ ଏବେ ବେଲାଯିବ। ଆଉ ସେପଟରେ ମସଲା ରେଡ଼ି ହେଇକି ଅଛି। କେମିତି ବୋଉ ବେଲୁଛି ଦେଖିପାରୁଥିବେ।
ଶୁଖିଲା ଅଟା ଦେଇକି ବେଲିଲେ ଚଳିବ।
ଶୁଖିଲା ଅଟା ଦେଇକି ତାକୁ ବେଲିବ। ଦେଖିପାରୁଥିବେ, ବେଲୁଛି ବେଲନା ବାଡ଼ିରେ, ବେଲନା ଚକି, ବେଲନା ବାଡ଼ିରେ ବେଲୁଛି। ଆଉ ବେଲନା ଚକି ଟିକେ ଛୋଟିଆ ପଡ଼ିଯାଉଛି। ଦେଖିପାରୁଥିବେ, ବୋଉ କେମିତି ବେଲୁଛି।
ଏତିକି ମୋଟା ରହିବାର ଅଛି।
ଦେଖିପାରୁଥିବେ,
ଏତିକି ମୋଟା।
ଆମର ବେଲା ପୁରା ରେଡ଼ି ହେଇଛି। ଆଉ ଦେଖିପାରୁଥିବେ, ଏତିକି ମୋଟା କରିବେ ରୁଟି ଯେଉଁ ରୁଟି ଠାରୁ ଟିକେ ପତଳା କରିବେ। ତାପରେ ଦିଆଯିବ ମସଲା। ତାପରେ ମସଲା ଦିଆଯିବ ଏମିତି। ତାକୁ ଏମିତି ଖୁସୁଣି ଖୁସୁଣି ନହେଲେ ଛୁରୀ ମାଧ୍ୟମରେ ତାକୁ ଏମିତି ନେସି ନେବେ ପୁରା ଚାରିପଟେ। ଦେଖିପାରୁଥିବେ, ବୋଉ କେମିତି ନେସୁଛି। ପୁରା ଚାରିପଟରେ ନେସି ନେବେ ଭଲ ଭାବରେ, ସବୁଆଡ଼େ ଯେମିତି ହେବ ମସଲା। ତ ସାଙ୍ଗମାନେ, ଦେଖିପାରୁଥିବେ, ପୁରା ଦେଖିପାରୁଥିବେ, ଆଳୁକୁ ପୁରା ରୁଟି ପୁରା ଚାରିପଟରେ ଦେଖିପାରୁଥିବେ, ଆମେ ମେଲେଇ ଦେଇଛୁ। ଦେଖିପାରୁଥିବେ, ପୁରା ହେଇଯାଇଛି, ଦେଖିପାରୁଥିବେ। ତାପରେ ନେକ୍ସଟ ଦେଖିପାରୁଥିବେ କେମିତି
ଗୁଡ଼ା ହେଉଛି।
ତାପରେ ଏମିତି ତାକୁ ଗୁଡ଼ାଯିବ। ଦେଖିପାରୁଥିବେ, ଯେମିତି ବଜାରରେ ରୋଲ୍ ବନାନ୍ତି, ରୋଲ୍ ଯେମିତି ମୁଡ଼ାଯାଏ, ସେମିତି ତାକୁ ମୁଡ଼ାଯିବ ଧୀରେ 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 କରିକି। ଦେଖିପାରୁଥିବେ, ସେତିକି ମିଡ଼ିଲରେ ରଖିବେ, ତାକୁ ମୁଡ଼ିକି ମିଡ଼ିଲରେ ରଖିବେ। ଫିର ସେପଟରୁ ମୁଡ଼ି ଆଣିବେ। ଗୋଟେ ସାଇଡ଼ରୁ ମୁଡ଼ିବେନି, ଦୁଇ ସାଇଡ଼ରୁ ମୁଡ଼ିତେ ହେବ। ଦେଖିପାରୁଥିବେ କେମିତି ମୁଡ଼ା ହେଉଛି। ଏଇଠି ହେଲା ମେନ୍ କାମ। ଏଇଠି ଧ୍ୟାନ ସେ କରିତେ ହେବ, ନହେଲେ ଏଇଠି ଯଦି ଟିକେ ଯଦି ବେତାଳିଆ ହେଇଯିବ, ତାହେଲେ ହେବନି। ପୁରା ମିଡ଼ିଲରେ ନେଇ ରଖିବେ। ଦେଖିପାରୁଥିବେ, ଏଣୁ ବି ଟଣା ହେଲା, ପୁରା ମିଡ଼ିଲରେ ରଖାହେଲା। ଦେଖିପାରୁଥିବେ, ପୁରା ଗୁଡ଼ା ହେଇଛି। ତାପରେ ସେଇ ସାଇଡ଼ଟାକୁ କାଟିକି କାଟିଦେବେ। ସାଇଡ଼ଟାକୁ କାଟିକି କାଟିଦେବେ। ଏ ସାଇଡ଼ଟାକୁ କାଟ ଆଗେ।
ପଛରେ କାଟିବା।
ଦେଖିପାରୁଥିବେ, ଫେର କଟା ହେଲା। ତା ପିସ୍ ପିସ୍ କରି କଟାଯିବ।
ତ ଦାବିଦେନେ କଟିଯିବ।
ଦେଖିପାରୁଥିବେ, ପିସ୍ ପିସ୍ କରି କଟା ହେଉଛି। ଦେଖିପାରୁଥିବେ, କଟା ସରିଯାଇଛି। ତାପରେ କେମିତି ସେପ୍ ଦେବ ଦେଖିପାରୁଥିବେ ବୋଉ।
ଟିକେ ପାଣି ମାରିବେ।
ଟିକେ ପାଣି ମାରିବେ ଏମିତି। ଦେଖିପାରୁଥିବେ, ଦୁଇ ସାଇଡ଼ରେ ଏମିତି ପାଣି ମାରିବେ। ଦେଖିପାରୁଥିବେ, ଏମିତି କରିବେ। ଦେଖିପାରୁଥିବେ, ପାନ ପତ୍ର ସେପ୍ ଭଳିଆ ହେଇଗଲା। ଦେଖା ଟିକେ ହାତରୁ। ଦେଖିପାରୁଥିବେ, ପାନ ପତ୍ର ସେପ୍ ଭଳିଆ ହେଇଗଲା।
ଏଇଟା ବନେଇଛି।
ଆଉ ଗୋଟେ ବନା ହେଇଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ସବୁ ହେଇଗଲା। ଦେଖିପାରୁଥିବେ, ପୁରା କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ପାନ ପତ୍ର ସେପ୍ ଦିଆହେଇଛି, କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, କେତେ ବୋଉ ବନେଇଲା। ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି।
ତେଲ କଢ଼ାରେ ପଡ଼ିବ।
ଏବେ ଛଣାଯିବ ତାକୁ। ରଖ ରଖ। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି।
ଗ୍ୟାସ୍ ଲଗା।
ତାପରେ ଗ୍ୟାସ୍ ଲଗା, ତାପରେ ୟାକୁ ଛଣାଯିବ। ତ ସାଙ୍ଗମାନେ, ଆଉ ଟିକେ କାମ ଅଛି, ଆଉ ଦେଖିବେ କେମିତି କ'ଣ କରାହେଉଛି। ଆଉ ଟିକିଏ କାମ ଅଛି ଏଥିରେ, ତାପରେ ଛଣାଯିବ। ତାପରେ ଦେଖିପାରୁଥିବେ, ନେକ୍ସଟ କାମ ହେଲା ଇଏ ଧଳା ଖସା ଆଉ ଇଏ କଳା ଖସା, ତାକୁ ଦୁଇଟାକୁ ମିଶେଇକି ମାରିବା ଏଥର। ଦେଖିପାରୁଥିବେ, ଅଳ୍ପ ଟିକେ ଟିକେ ପାଣି ମରାଯିବ ଏଥର। ଦେଖିପାରୁଥିବେ, ବୋଉ ଏମିତି ପାଣି ମାରିଦେଉଛି। ତାପରେ ଦେଖିପାରୁଥିବେ, ଖସା ସବୁ ରଖା ହେଇଛି, ମିଶାଇକି ସବୁ ଧଳା କଳା ଧଳା ଆଉ କଳା ଧଳା ଖସା ମିଶାଇକି ତାକୁ ମରାଯିବ। ଦେଖିପାରୁଥିବେ, ଆମର କଳା ଧଳା ଖସା ସବୁ ଦିଆହେଇଛି, ରେଡ଼ି ପୁରା ହେଇଯାଇଛି। ଏବେ ନେକ୍ସଟ କାମ ହେଲା ଖାଲି ଛଣାଯିବ।
ହେଇଗଲା, ରେଡ଼ି, ଯିବା।
ତ ସାଙ୍ଗମାନେ, ଦେଖିପାରୁଥିବେ, ତେଲ କଡ଼ା ବସିଯାଇଛି, ତେଲ ବି ଗରମ ହେଲାଣି। ଏବେ ପକେଇବା ତେଲ କଡ଼ାରେ। ପଇଲା ତେଲ କଡ଼ାଇରେ ସବୁ ବନାଇକି ରଖା ହେଇଥିଲା ଯେଉଁ। ଦେଖିପାରୁଥିବେ, ହାର୍ଟ ବିସ୍କୁଟ, ଆ ନାଁ ହେଲା ହାର୍ଟ ବିସ୍କୁଟ। ଦେଖିପାରୁଥିବେ, ଗୋଟେ ପରେ ଗୋଟେ ପଇଲା ତେଲ ପରେ। ତ ସାଙ୍ଗମାନେ, ଦେଖିପାରୁଥିବେ, କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ଆସିଲାଣି ଆଉ କେତେ ସୁନ୍ଦର ବି ଲାଗୁଛି। ଦେଖିପାରୁଥିବେ, ପୁରା ପାନ ପତ୍ର। ଆହୁରି ଗୋଟେ ଅଛି, ଆଉ ଗୋଟେ ଭାଡ଼ି ଅଛି, ପକାଯିବ। ଦେଖିପାରୁଥିବେ ସାଙ୍ଗମାନେ, ପୁରା ଆମର ଲାଲ ହେଇଗଲାଣି, ପୁରା ଭଜା ପୁରା ପୁରା ହେଇଯାଇଛି।
ଗୋଲ୍ଡେନ କଲର ହେଇଗଲାଣି।
ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ତାକୁ କାଢ଼ିଦେବା। ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି।
ତେଲ ଗଲି।
ରହିଲେ ତ ଉଲ୍ଟେଇ ଦଉନୁ।
ଦେଖିପାରୁଥିବେ, ନେକ୍ସଟ ଭାଡ଼ିଟା ବି ଆମର ହେଇଗଲାଣି। ଛଣ କାଢ଼ୁଛି ବୋଉ।
ତେଲଟା ତା ଦେହରେ ପକଉଛୁ।
ଦେଖିପାରୁଥିବେ, ସବୁ ହେଇଗଲା ରେଡ଼ି।
ସଜେଇକି ଉଠଉନୁ।
ମାନେ ମାଟି।
ଦେଖିପାରୁଥିବେ, ପୁରା ଆମର ରେଡ଼ି ହେଇଯାଇଛି।
ଢଳା ହେଲା।
ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ଏମିତି ଟ୍ରାଏ କରି ଖାଆନ୍ତୁ ଘରେ, ବହୁତ ସୁଆଦିଆ, ବହୁତ ଟେଷ୍ଟି। ଆଉ ଖାଇବା ମାନେ ପାଟିରୁ ଛାଡ଼ିବନି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିବାକୁ, ପୁରା ପାନପତ୍ର ଭଳିଆ। ଏବେ ଆମେ ଟେଷ୍ଟ କରିବା, ଦେଖିବା କେମିତି ହେଇଛି।